କୌଣସି ସ୍ଥାନକୁ ବୁଲିବା ପାଇଁ ଯିବାକୁ ହେଉ କିମ୍ବା କାମରେ ହେଉ, ହୁଏତ ଆପଣ ଟ୍ରେନ୍ରେ ଯାଆନ୍ତୁ କିମ୍ବା ବିମାନରେ କିମ୍ବା ଗାଡ଼ିରେ, ଆଜିକାଲି ସମସ୍ତେ ପସନ୍ଦ କରୁଛନ୍ତି ଟ୍ରଲି ବ୍ୟାଗ୍ ନେବା ପାଇଁ, କାରଣ ଏହାକୁ ନେଇ ଯିବା ବେଶ୍ ସହଜ। ହେଲେ ଆମ ବିଶ୍ୱରେ ଏମିତି ବି କିଛି ସ୍ଥାନ ଅଛି ଯେଉଁଠି ଟ୍ରଲି ବ୍ୟାଗ୍ ନେବା ମନା। ଅର୍ଥାତ୍ ଏହି ଜାଗାକୁ ଗଲେ ବା ଏହି ସ୍ଥାନକୁ ଗଲେ ଆପଣ ଟ୍ରଲି ବ୍ୟାଗ୍ ଧରି ଯାଇପାରିବେ ନାହିଁ। ଆଉ ଯଦି ଆପଣ ଟ୍ରଲି ବ୍ୟାଗ୍ ନେଇ ଯାଉଛନ୍ତି, ତାହେଲେ ଆପଣଙ୍କୁ ଜୋରିମାନା ଗଣିବାକୁ ପଡ଼ିବ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ବିଶ୍ୱରେ ଏମିତି ଏକ ସ୍ଥାନ ରହିଛି ଯେଉଁଠି ଟ୍ରଲି ବ୍ୟାଗ୍ ବ୍ୟାନ୍ ହୋଇଛି ବା ନିଷେଧ ହୋଇଛି। ତେବେ ଆସନ୍ତୁ ଜାଣିବା ଆମ ଏହି ଭିଡିଓରେ ଯେ ସେହି ସ୍ଥାନଟି କେଉଁଠି ରହିଛି ଯେଉଁଠି ଆପଣ ବିନା ଟ୍ରଲି ବ୍ୟାଗ୍ରେ ଯିବାକୁ ବାଧ୍ୟ। ଟ୍ରଲି ବ୍ୟାଗ୍ ବା ହ୍ୱିଲ୍ ସୁଟକେସ୍ର ଟ୍ରେଣ୍ଡ ଏବେ ସବୁଠି ରହିଛି। ପୂର୍ବ ଭଳି ଓଜନିଆ ବାକ୍ସ ଉଠାଇ ଯିବାକୁ ପଡୁନି। ଚକ ଲଗା ସୁଟକେସ୍ ବ୍ୟାଗ୍ ଏହାକୁ ସହଜ କରିଛି। ଟ୍ରଲି ବ୍ୟାଗ୍ ଦେଖିବାକୁ ବି ବେଶ୍ ଷ୍ଟାଇଲିଶ। ଏବେ ବିଭିନ୍ନ ଡିଜାଇନରର ଟ୍ରଲି ବ୍ୟାଗ୍ ବଜାରକୁ ଆସିଲାଣି। କିନ୍ତୁ ଜାଣନ୍ତି କି, ଲୋକଙ୍କ ସୁବିଧାରେ ଆସୁଥିବା ଏହି ଟ୍ରଲି ବ୍ୟାଗ୍ ଏକ ୟୁରୋପୀୟ ସହରରେ ସମ୍ପୂର୍ଣ୍ଣ ନିଷେଧ। ଯଦି କେହି ଭୁଲରେ ବି ଏହି ସହରରେ ଟ୍ରଲି ବ୍ୟାଗ୍ ଧରି ଯାଆନ୍ତି, ତାହେଲେ ଜୋରିମାନା ଦେବା ନିଶ୍ଚିତ। ୟୁରୋପୀୟ ଦେଶ କ୍ରୋଏସିଆର ଡୁବ୍ରୋଭନିକ୍ ସହରରେ ଏହି ନିୟମ ଲାଗୁ ହୋଇଛି। ତେବେ ଏହାର କାରଣ ବି ରହିଛି। ଏହି ସହର ହେଉଛି ବେଶ୍ ପୁରୁଣା, ଆଉ ସହରରେ ଥିବା ଘର, ରାସ୍ତା ଏବଂ ଅନ୍ୟାନ୍ୟ ସଂରଚନାଗୁଡ଼ିକ ବହୁ ପ୍ରାଚୀନ। ତେବେ ପ୍ରତିବର୍ଷ ଏହି ସହରର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବହୁ ସଂଖ୍ୟକ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ଆଉ ଯେତେ ଅଧିକ ସଂଖ୍ୟକ ପର୍ଯ୍ୟଟକ ଆସନ୍ତି, ସେତେ ଅଧିକ ଟ୍ରାଭେଲ ବ୍ୟାଗ୍ ବା ଟ୍ରଲି ବ୍ୟାଗ୍ ବି ଆସିଥାଏ। ଏହି କାରଣରୁ ଡୁବ୍ରୋଭନିକ୍ର ପ୍ରଶାସନ ଟ୍ରଲି ବ୍ୟାଗ୍ ଉପରେ ନିଷେଧାଦେଶ ଲଗାଇଛନ୍ତି। କାରଣ ଏହି ସହରର ଅନେକ ରାସ୍ତା ଓ ଗଳି ରହିଛି ଯାହା ପଥରରେ ତିଆରି, ଆଉ ସେଗୁଡ଼ିକ ବହୁ ପ୍ରାଚୀନ। ପର୍ଯ୍ୟଟକମାନେ ଏହି ସହରକୁ ଆସିବା ପରେ ନିଜ ସହ ଆଣିଥିବା ଟ୍ରଲି ବ୍ୟାଗ୍ ଧରି ରାସ୍ତାରେ ଚାଲିଥାନ୍ତି। ପଥୁରିଆ ରାସ୍ତା ହୋଇଥିବାରୁ ଟ୍ରଲି ବ୍ୟାଗ୍ ଟାଣିବା ଦ୍ୱାରା ବହୁ କର୍କଶ ଶବ୍ଦ ଶୁଣିବାକୁ ମିଳେ। ରାତିରେ ଏହି ଶବ୍ଦ ଆହୁରି ଅଧିକ ଖରାପ ଶୁଭିଥାଏ, ଯେଉଁଥିପାଇଁ ସ୍ଥାନୀୟ ବାସିନ୍ଦାମାନେ ଭଲରେ ଶୋଇପାରନ୍ତି ନାହିଁ। ଆଉ ସେପଟେ ବାରମ୍ବାର ଏହି ପଥୁରିଆ ରାସ୍ତା ଦେଇ ଟ୍ରଲି ବ୍ୟାଗ୍ ଧରି ଯିବାରୁ ରାସ୍ତାର ମଧ୍ୟ କ୍ଷତି ହୋଇଥାଏ। ବାରମ୍ବାର ଏହି ସମସ୍ୟା ଉପୁଜିବାରୁ ସ୍ଥାନୀୟ ଲୋକେ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ। ଆଉ ଏହି ସମସ୍ୟାର ସମାଧାନ କରିବାକୁ ଯାଇ ପ୍ରଶାସନ ଟ୍ରଲି ବ୍ୟାଗ୍ ଧରି ଯିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଡୁବ୍ରୋଭନିକ୍ ମେୟର ମ୍ୟାଟ୍ରୋଙ୍କ ଏହି ନୂଆ ନିୟମ ଲାଗୁ ହୋଇଛି। କେହି ନିୟମର ଉଲ୍ଲଂଘନ କଲେ ତାଙ୍କୁ 23,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ରେସ୍ପେକ୍ଟ ଦ ସିଟି ଅଭିଯାନ ମାଧ୍ୟମରେ ଏହି ଜୋରିମାନା ପର୍ଯ୍ୟଟକମାନଙ୍କୁ ଦେବାକୁ ପଡ଼ିବ। ଆଉ ସେଇଥିପାଇଁ ଯେଉଁ ପର୍ଯ୍ୟଟକମାନେ ବି ଏହି ସହରକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଜାଣି ରଖନ୍ତୁ ଯେ ଟ୍ରଲି ବ୍ୟାଗ୍ ଧରି ବା ଟ୍ରାଭେଲ ବ୍ୟାଗ୍ ଧରି ଆପଣ ଏହି ସହରକୁ ଯାଇପାରିବେ ନାହିଁ। ତେଣୁ ଏହାର ବିକଳ୍ପ ଚିନ୍ତା କରନ୍ତୁ।